ଆଜି ସମଗ୍ର ଭାରତବର୍ଷ, ବିଶେଷ କରି ୱେଷ୍ଟବେଙ୍ଗଲର ନିର୍ବାଚନ ଫଳାଫଳ ଏକ ଐତିହାସିକ ନିର୍ବାଚନ ଫଳାଫଳ। ଏଥିରେ ଖାଲି ୱେଷ୍ଟବେଙ୍ଗଲବାସୀଙ୍କର ବିଜୟ ହେଇନି, ସମଗ୍ର ଭାରତବର୍ଷର ବିଜୟ ହେଇଛି। 2016 କଥା ମୁଁ ମନେ ପକାଇଦେବି। 2016ରେ ଭାରତୀୟ ଜନତା ପାର୍ଟିକୁ ମାତ୍ର 3ଟି ସିଟ୍ ମିଳିଥିଲା ୱେଷ୍ଟବେଙ୍ଗଲରେ। 2016ରୁ 2026, ଆଜି 203 ସିଟ୍ରୁ ଅଧିକ ହେଲା। ଏ ଯେଉଁ 3ରୁ 203 ସିଟ୍ରୁ ଅଧିକ ହେବା, ଇଏ ଏକ ଐତିହାସିକ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବାଲେଶ୍ୱର ଏବଂ ମୟୂରଭଞ୍ଜର ବହୁ ବରିଷ୍ଠ ନେତୃବୃନ୍ଦ, 200ରୁ ଅଧିକ ନେତୃବୃନ୍ଦ ଯାଇ ଦିନରାତି ଅହରହ ପରିଶ୍ରମ କରି ୱେଷ୍ଟବେଙ୍ଗଲରେ କାମ କରିଥିଲୁ। ଆମେମାନେ ସମସ୍ତେ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁ ମାତ୍ରାରେ ଖୁସି, ବିରାଟ ସଫଳ ହେଇଛି। ବିଗତ ଦିନରେ ଟିଏମସି ସମୟରେ ଯେଉଁ ବିକାଶ ହେଇପାରୁନଥିଲା, ଯେଉଁ ଲ ଆଣ୍ଡ ଅର୍ଡ଼ରରେ ବିପର୍ଯ୍ୟସ୍ତ ସ୍ଥିତି ହେଇଥିଲା, ତାକୁ ଆଖି ଆଗରେ ରଖି ୱେଷ୍ଟବେଙ୍ଗଲରେ ଲୋକ ମନସ୍ଥ କରିଥିଲେ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ କରିବା ପାଇଁ, ଯେଉଁଟାକି ଇଲେକ୍ସନ ଦିନ ମଧ୍ୟ ବହୁ ମାତ୍ରାରେ ପ୍ରତିଫଳିତ ହେଇଥିଲା। ଯେଉଁଭଳି ଭାବରେ ହାଇ ଟର୍ନ ଆରାଉଣ୍ଡ ହେଇଥିଲା, 92% ଭୋଟ ହେଇଥିଲା, ସେଥିରୁ ସ୍ପଷ୍ଟ ଭାବରେ ଅନୁମେୟ କରିହେଉଥିଲା ଯେ ୱେଷ୍ଟବେଙ୍ଗଲବାସୀ ଏଥର ମନସ୍ଥ କରିଛନ୍ତି ଗୋଟେ ପରିବର୍ତ୍ତନ କରିବା ପାଇଁ, ଯେଉଁଟାକି ଆଜି ଆମେ ଦେଖିଲୁ। ଏବଂ ଐତିହାସିକ ବିଜୟ ପାଇଁ ୱେଷ୍ଟବେଙ୍ଗଲବାସୀଙ୍କୁ ଧନ୍ୟବାଦ ଦେବା ସହିତ ଆଶା କରୁଛୁ ଆଗାମୀ ଦିନରେ ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲବାସୀ, ଓଡ଼ିଶାବାସୀ ଆମେମାନେ ସମସ୍ତେ ମିଳିମିଶି କାମ କରିବୁ। ଆଉ ଆଳୁ ସମସ୍ୟା ରହିବନି, ଆଉ ବର୍ଡ଼ର ସମସ୍ୟା ରହିବନି, ଆଉ ଆମେ ଓଡ଼ିଆ ଲୋକ ହଇରାଣ ହେବୁ ନାହିଁ, ଏଇ ଆଶା କରୁଛୁ।
ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଭାବରେ ଗୋଟେ ବିଶାଳ ଜନାଦେଶ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଏଥିପାଇଁ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା, କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ବିଶେଷ ଭାବରେ ବାଲେଶ୍ୱର ବା ଓଡ଼ିଶାର ତଟବର୍ତ୍ତୀ ବିଧାନସଭା ଗୁଡ଼ିକ, ଯୋଉଟା ପୂର୍ବରୁ ଅବିଭକ୍ତ ଓଡ଼ିଶା ଥିଲା, ମେଦିନୀପୁର, ଖଡ଼ଗପୁର, ଝାଡ଼ଗ୍ରାମ, ଇଏ 35ଟା ଆସନରୁ 33ଟା ଆସନରେ ଭାରତୀୟ ଜନତା ପାର୍ଟି ଏକପେକ୍ଷା ଭାବରେ ବିଜୟ ଲାଭ କରିଛି। ଯେଉଁ 35ଟା ଆସନରେ ଓଡ଼ିଆ ଭୋଟରଙ୍କର ସଂଖ୍ୟା ଅଧିକ, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଏ 35ଟା ଆସନର ଦାୟିତ୍ୱ ମିଳିଥିଲା। ପାର୍ଟିର ନିର୍ଦ୍ଦେଶ ଥିଲା କି 25ଟା ଆସନ ଜିତେଇବା ପାଇଁ, କିନ୍ତୁ ଆମେ ଜନସାଧାରଣଙ୍କୁ କୃପାରୁ, ତାଙ୍କର ଦୟାରୁ 35ରୁ 33 ଜିତିଲେ ଆଉ ପୁରା ପଶ୍ଚିମବଙ୍ଗର ପୂର୍ଣ୍ଣ ବହୁମତର ସରକାର କରିଲେ।
ଏକ ଐତିହାସିକ ବିଜୟ। ଦୀର୍ଘ ବର୍ଷ ଧରିକିରି ସେମାନେ କ୍ରମାଗତ ଭାବରେ ସାମ୍ୟବାଦୀ ମାନଙ୍କର ଏବଂ ଟିଏମସି ଅତ୍ୟାଚାରୀ ମାନଙ୍କ ଦ୍ୱାରା ଅତ୍ୟାଚାରିତ, ଜର୍ଜରିତ, ନିଷ୍ପେଷିତ ହେଇକି ଥିଲେ। ଆଇନର ଶାସନ ନଥିଲା, ମା ଭଉଣୀମାନେ ଅତ୍ୟାଚାରିତ ହେଉଥିଲେ, ଦିନ ଦ୍ୱିପହର ଲୋକଙ୍କୁ ରାଜନୈତିକ ହତ୍ୟା କରାଯାଉଥିଲା, କୌଣସି ପ୍ରକାର ଆଇନ ଶୃଙ୍ଖଳା ନଥିଲା। ଏଇ ଦୀର୍ଘ ଅତ୍ୟାଚାର ଫଳସ୍ୱରୂପ ଲୋକ ଭିତରେ ଗୋଟେ ଜନ ଆକ୍ରୋଶ ହେଉଥିଲା, ଲୋକ ଭରସା ପାଉନଥିଲା, ବିକଳ୍ପ କିଏ? ଆଜି ମାନ୍ୟବର ନରେନ୍ଦ୍ର ମୋଦି, ମାନ୍ୟବର ଅମିତ ଶାହ ସେଠି ଏପରି ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କଲେ, ଏପରି ମାଇକ୍ରୋ ମ୍ୟାନେଜମେଣ୍ଟ କଲେ, ଯାହାଫଳରେ ଲୋକଙ୍କର ଭରସା ଆସିଲା। ଲୋକମାନେ ବିଶ୍ୱାସ କଲେ ଯେ ଏଠି ସୁରକ୍ଷା ସୁନିଶ୍ଚିତ କରିପାରିବ, ବିକାଶକୁ ସୁନିଶ୍ଚିତ କରିପାରିବ, ଭ୍ରଷ୍ଟାଚାରକୁ ସମାପ୍ତ କରିପାରିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟି।
ଅନ୍ୟ ରାଜ୍ୟ ଗୁଡ଼ାରେ କେମିତି ବହୁମତ ମିଳୁଛି?
ବହୁତ ଭଲ ସମର୍ଥନ ମିଳିଛି ଆମକୁ। ଆସାମରେ ଆମର ସରକାର ହବ, ବେଙ୍ଗଲରେ ଆମର ସରକାର ହବ, ଅନ୍ୟାନ୍ୟ ରାଜ୍ୟରେ ବି ଆମେ ଖାତା ଖୋଲିବା, ଉପସ୍ଥିତି ଜାହିର କରିବା। ଆମର ଭଲ ପରିସ୍ଥିତି ଅଛି।
ଗୋଟେ ମାନେ ବିପକ୍ଷ ଲୋକମାନେ ଗୋଟେ ଆଲୋଚନା କରୁଥିଲେ, ଏଇଟା ହେଉଛି ଇଭିଏମ୍ର ଟେମ୍ପରିଂ କରାଇ।
ଦେଖନ୍ତୁ, କେରଳରେ ଆମେ ଜିତିନୁ, ସେଠି ଇଭିଏମ୍ ଟେମ୍ପରିଂ ହେଲାନି। ମମତା ବାନାର୍ଜୀ ଯୋଉ ତିନିଥର ଜିତିଥିଲେ, ସେତେବେଳେ ଇଭିଏମ୍ ଟେମ୍ପରିଂ ହେଇନଥିଲା, ଇଭିଏମ୍ ଠିକ୍ ଥିଲା। ଯୋଉଥିରେ ସେ ହାରିଗଲେ, ଇଭିଏମ୍ ଟେମ୍ପରିଂ ହେଲା। ଏଠି 24 ବର୍ଷ କାଳ ବିଜେଡି ସରକାର ଥିଲା, ସେତେବେଳେ ଇଭିଏମ୍ ଖରାପ ଥିଲା ବା ଠିକ୍ ଥିଲା। ଯୋଉଥିରେ ହାରିଗଲେ କହିଲେ ଇଭିଏମ୍ ହେଲା। ଇଏ ଗୋଟେ ଶିଆଳ ଅଙ୍ଗୁର କୋଳି ନ ପାଇ ଖଟା କହିଲା ଭଳିଆ କଥା। ଇଭିଏମ୍ ରେ କୌଣସି ତ୍ରୁଟି ନାହିଁ, ଇଭିଏମ୍ ଟେମ୍ପରିଂ କରାଯାଇ ପାରିବ ନାହିଁ, ବାରମ୍ବାର ବୈଜ୍ଞାନିକ ପଦ୍ଧତିରେ ପ୍ରମାଣିତ ହେଇସାରିଛି। ଯଦି ଇଭିଏମ୍ ଟେମ୍ପରିଂ ହଉଥାନ୍ତା, ତାହେଲେ ଆମେ ତାମିଲନାଡୁ, କେରଳରେ ବି ସରକାର କରିଥାନ୍ତୁ।